ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଏବଂ ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ଆମେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଭାଷଣଟିଏ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ବରେଣ୍ୟ ସଭାପତି ମହୋଦୟ, ସମ୍ମାନିତ ଅତିଥିଗଣ, ବିଜ୍ଞ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମା ତଥା ମୋର ଛୋଟ ବଡ଼ ଭାଇ ଭଉଣୀ ଓ ସହପାଠୀଗଣ, ଆଜିର କାନ୍ତ କମନୀୟ ଶାନ୍ତ ଶୋଭନୀୟ ପରିବେଶରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ପବିତ୍ର ସାଧାରଣତନ୍ତ୍ର ଦିବସ। ଏହି ଦିବସର ଅନ୍ୟ ନାମ ଗଣତନ୍ତ୍ର ଦିବସ। ଆଜି ଆମେ 76ତମ ଗଣତନ୍ତ୍ର ଦିବସ ପାଳନ କରୁଛେ। ଅତ୍ୟାଚାରୀ ବ୍ରିଟିଶ ଶାସନ କବଳରୁ ଆମେ ମୁକ୍ତ ହେଲା ପରେ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହି ଦିନଟିକୁ ଆମେ ମନେ ରଖିବା ପାଇଁ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ଆମେ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରିଆସୁଛୁ। ଆମ ଭାରତୀୟ ସମ୍ବିଧାନର ଜନ୍ମଦାତା ହେଉଛନ୍ତି ଡକ୍ଟର ଭୀମରାଓଜୀ ଆମ୍ବେଦକର। ଭାରତ ସ୍ୱାଧୀନତା ଲାଭ କଲା ପରେ ବି.ଆର୍. ଆମ୍ବେଦକର ଦାୟିତ୍ୱ ନେଇଥିଲେ ସମ୍ବିଧାନ ଲିଖନ ନିମନ୍ତେ। ଏଥିପାଇଁ ତାଙ୍କୁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଭାରତର ସମ୍ବିଧାନ ସର୍ବବୃହତ୍ ସମ୍ବିଧାନ। ଏହି ସମ୍ବିଧାନ ପ୍ରତ୍ୟେକ ଭାରତୀୟ ନାଗରିକଙ୍କୁ ଛଅଟି ମୌଳିକ ଅଧିକାର ପ୍ରଦାନ କରିଛି। ଗଣତନ୍ତ୍ର ଶବ୍ଦଟି ଗଣ ଓ ତନ୍ତ୍ର ଦୁଇଟି ଶବ୍ଦର ସମ୍ମିଶ୍ରଣ। ଗଣ ଅର୍ଥ ଜନସାଧାରଣ ଓ ତନ୍ତ୍ର ଅର୍ଥ ହେଉଛି ଶାସନ। ଗଣତନ୍ତ୍ରର ଅର୍ଥ ହେଉଛି ଜନସାଧାରଣଙ୍କର ଶାସନ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ଏଣୁ ଗଣତନ୍ତ୍ରର ସୁରକ୍ଷା ଆମର ପରମ ଦାୟିତ୍ୱ ଓ କର୍ତ୍ତବ୍ୟ ମଧ୍ୟ। ସାରେ ଜହାଁ ସେ ଆଚ୍ଛା ହିନ୍ଦୋସ୍ତାନ ହମାରା। ସମଗ୍ର ବିଶ୍ୱରେ ଆମ ଭାରତ ଅଦ୍ୱିତୀୟ। ଭାରତର ଭବିଷ୍ୟତ ନାଗରିକ ହିସାବରେ ଭାରତର ପୁନଃ ନିର୍ମାଣ ଆମର ଦାୟିତ୍ୱ। ନିଜର କାମକୁ ଧ୍ୟାନ ଓ ଦାୟିତ୍ୱବୋଧତାର ସହ କଲେ ଆମ ଭାରତ ନିଶ୍ଚୟ ଉନ୍ନତିର ଚରମ ଶୀର୍ଷରେ ପହଞ୍ଚିବ। ସମ୍ବିଧାନର ପ୍ରସ୍ତାବନାରେ ଆମେ ଭାରତକୁ ଏକ ଧର୍ମନିରପେକ୍ଷ ସମାଜବାଦୀ ଗଣତନ୍ତ୍ର ରାଷ୍ଟ୍ର ଭାବରେ ଶପଥ ଗ୍ରହଣ କରିଥିଲେ ସୁଦ୍ଧା ଏଯାଏଁ ତାହା ପୂର୍ଣ୍ଣ ହୋଇପାରିନାହିଁ। ସାମ୍ପ୍ରଦାୟିକତାକୁ ନେଇ ଗଣ୍ଡଗୋଳ ଚାଲିଛି। ଆଜି ବି ଭାରତରେ କିଛି ଲୋକ ପେଟ ପୂରା ଗଣ୍ଡେ ଖାଇବାକୁ ବି ପାଉନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଭାରତୀୟମାନଙ୍କର ଦୁଃଖ କଷ୍ଟ ଦୂର ହୋଇନାହିଁ, ସେ ପର୍ଯ୍ୟନ୍ତ ଭାରତ ଏକ ସ୍ୱୟଂଶାସିତ ରାଷ୍ଟ୍ର କିପରି ହୋଇପାରିବ? ଚାଲ, ଆଜି ଏଇ ଫରଫର ହୋଇ ଉଡ଼ୁଥିବା ତିରଙ୍ଗା ପତାକା ତଳେ ସମସ୍ତେ ଶପଥ ଗ୍ରହଣ କରିବା କି ସମସ୍ତେ ପାଦରେ ପାଦ ମିଶାଇ ଚାଲିବା, ଭାରତକୁ ଧନ୍ୟ ଧାନ୍ୟ ଓ ସମ୍ମାନରେ ପରିପୂରଣ କରିବା, ଭାରତକୁ ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବା, କଷ୍ଟଲବ୍ଧ ଗଣତନ୍ତ୍ରକୁ ବଜାୟ ରଖିବା। ଶେଷରେ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।